ବାହୁଡ଼ିଲେ ନରେଶ ମହାନ୍ତି। ଡିସେମ୍ବରରେ ଯାଇଥିଲେ, ମାର୍ଚ୍ଚରେ ଫେରି ଆସିଲେ। ଧର୍ମଶାଳା ବିଜେପିକୁ ଦେଲେ ବଡ଼ ଝଟକା। ପ୍ରଚ୍ଛଦ ପଟର ପ୍ରକୃତ ହିରୋ ଏବେ ସର୍ବସମ୍ମୁଖରେ। ଜନତା ଜାଣନ୍ତି, ନିର୍ବାଚନ ସମୟ ନିକଟତର ହେଲେ ଲୁଚିଥିବା କର୍ମୀ ସବୁ ଜନତାଙ୍କ ଆଗରେ ମାଳମାଳ ହୋଇ ବୁଲନ୍ତି। ହେଲେ କିଛି ଥାଆନ୍ତି, ହାତ ଯୋଡ଼ିବା କାମ କେବଳ ତାଙ୍କର। ଜନତାଙ୍କ ଦୁଃଖ ଲୁହ ସୁଖରେ ଠିଆ ହୁଅନ୍ତି ସେମାନଙ୍କର କିଛି କର୍ମୀ। ପ୍ରଚ୍ଛଦ ପଟର ନାୟକଙ୍କୁ ଅବା ଜାଣେ କିଏ? ହାତ ଯୋଡ଼ି ଭୋଟ ମାଗିଲେ ଜନତା ଜାଣନ୍ତି କାମ ସେ କରୁଛନ୍ତି। ମିଥ୍ୟା ଆଶା ପ୍ରଲୋଭନ ଦେଖାଇ କେତେଦିନ ବା ବାନ୍ଧି ହୁଏ କର୍ମୀଙ୍କୁ? ସେମିତି କିଛି ଘଟିଛି ଧର୍ମଶାଳା ରାଜନୈତିକ କ୍ଷେତ୍ରରେ। ଧର୍ମଶାଳା ବିଜେପି ଗାଲରେ ବାଜିଛି ଶକ୍ତ ଚାପୁଡ଼ା। କିଛିଦିନ ତଳେ ବିଜେଡିରେ ଥିବା ନରେଶ ମହାନ୍ତି ବିଜେପିର ପ୍ରଲୋଭନରେ ପଡ଼ି ଧର୍ମଶାଳାରେ ବିଜେପିର ନେତୃତ୍ୱ ନେଉଥିବା ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ଅଧୀନରେ ରହି ଜନତାଙ୍କ ପାଇଁ ଅନବରତ କାମ କରିଚାଲିଥିଲେ। ଗତ ଡିସେମ୍ବର ମାସରେ ସେ ବିଜେପି ଦଳରେ ଯୋଗଦାନ କରିଥିଲେ। ପ୍ରଲୋଭନରେ ପଡ଼ିଲେ ସୁଦ୍ଧା ରାଜନୀତିର ମୂଳଦୁଆ ପରା ବିଜୁ ଜନତା ଦଳ। ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନତାଙ୍କ ସେବା ଯେଉଁ ଦଳର ମୁଖ୍ୟ ଲକ୍ଷ୍ୟ। ବିଜେପିକୁ ଚାଲିଯାଇଥିଲେ ମଧ୍ୟ ଜନତାଙ୍କ ସେବା କରିବା, ଜନତାଙ୍କ ପାଇଁ ଲଢ଼ିବା ଥିଲା ତାଙ୍କ ଉଦ୍ଦେଶ୍ୟ। ବିଜେଡିର ଏହି କର୍ମୀଙ୍କୁ ନିଜ ଦଳରେ ସାମିଲ କରି ହିମାଂଶୁଙ୍କ ଭାବନା, ସେ ପାଇଗଲେ ସର୍ବସ୍ୱ। ହେଲେ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବାର କଳା ରହିଥିଲା ବିଜେଡି କର୍ମୀଙ୍କ ରକ୍ତରେ। ଗତ ଡିସେମ୍ବରରେ ଦଳ ଛାଡ଼ିଥିଲେ ସୁଦ୍ଧା ନିଜ ଭୁଲ ବୁଝିପାରି ପୁଣି ଘର ବାହୁଡ଼ିଛନ୍ତି ନରେଶ ମହାନ୍ତି ଓରଫ ବୁଲୁ। ଦଳକୁ ସୁଦୃଢ଼ କରୁଥିବା ଏହି କର୍ମୀଙ୍କୁ ହରାଇବା ବିଜେପି ପାଇଁ ବିରାଟ କ୍ଷତି। ଅବିଶ୍ୱାସୀ ହିମାଂଶୁଙ୍କ ଉପରେ ଭରସା ନ କରିପାରୁ ଏପରି ପଦକ୍ଷେପ ନେଲେ ନରେଶ ମହାନ୍ତି।
ମୋତେ ମିଶ୍ରଣ କହିବାକୁ କହିଲେ ଲାଜ ଲାଗୁଛି। ମୁଁ ମୋ ଘର ବାହୁଡ଼ା ଘରକୁ ଫେରିଛି। ଆମେ ସବୁ କଂଗ୍ରେସରେ ଥିଲୁ। 84 ମସିହାରେ ଜନତା ଦଳରେ ଯୋଗ ଦେଇଥିଲୁ। ମୋର ପ୍ରିୟ ନେତା, ଆମ ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କ ସମୟରେ ମଧ୍ୟ ବିଜୁ ଜନତା ଦଳ ଗଠନ ହେଇଥିଲା। ସେଥିରେ ତାଙ୍କ ସାଙ୍ଗରେ ଆମେ ସାମିଲ ଥିଲୁ। ସାମୂହିକ ଭାବରେ ମୁଁ ଟିକେ ଅଭିମାନ କରିଥିଲି। ମୋ ଅଭିମାନକୁ କେହି ଠିକ୍ ସେ ବୁଝିପାରିନଥିଲେ। ସେ ଯାହା ହଉ, ମୁଁ ଡିସେମ୍ବର 14 ତାରିଖ ଦିନ ବିଜେପିକି ଦଳରେ ଯୋଗ ଦେଇଥିଲି ସତ, କିନ୍ତୁ ମୋର ଆତ୍ମା, ମୋ ମନ ବିଜୁ ଜନତା ଦଳରେ ଥିଲା, ଅଛି, ଆଗକୁ ରହିବ ମଧ୍ୟ। ସେ ଯାହା ହଉ, ମୁଁ ଅନ୍ୟ କିଛି କଥା କହିବାକୁ ଚାହୁଁନାହିଁ। ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସଦାବେଳେ ଆଗରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ। ତେଣୁ ଏଟାକୁ ମିଶ୍ରଣ ପର୍ବ କହିଲା ବେଳକୁ ମୋତେ କେମିତିଆ କେମିତିଆ ଲାଗୁଛି। ମୁଁ ମୋ ଘର ବାହୁଡ଼ା, ମୁଁ ମୋ ଘରକୁ ଫେରିଛି।
ନାଇଁ, ଘର ବାହୁଡ଼ା। ଘର ବାହୁଡ଼ା, ଠିକ କଥା।
ଆଉ ଅଧିକ କଥା କିଛି କହିବା ପାଇଁ ଚାହୁଁନାହିଁ। ଆମେ ସମସ୍ତେ ମିଳିମିଶି ଆଗାମୀ ନିର୍ବାଚନରେ କେମିତି ପୁଣି ବିଜୁ ଜନତା ଦଳ ସରକାର କରିବ, ଏଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବୁ। ମୋର ଗୁଣ୍ଡୁଚି ମୂଷା ଭଳି ଯେଉଁ ଭୂମିକା ରହିବା କଥା, ସେ ଭୂମିକା ରହିବ ହିଁ ରହିବ।
ନିର୍ବାଚନ ଯେତେ ପାଖକୁ ଆସୁଛି, ଦିନକୁ ଦିନ ବିଜେଡିର ବଳ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତ ଦଳକୁ ଟକ୍କର ଦେଇ ଜନତାଙ୍କ ପାଖକୁ ଯାଇ ତୃଣମୂଳ ସ୍ତରରେ ବିଜେଡି କରୁଛି ସଂଗଠନ ସୁଦୃଢ଼। ତେବେ 24 କହିବ ଓଡ଼ିଶାବାସୀ କାହା ସପକ୍ଷରେ ଦେବେ ମତ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
Bureau report, Sunstar TV.